ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଅଭିନେତା ଯାହାକୁ ଆପଣ ପିଣ୍ଟୁ ନନ୍ଦ ବୋଲି ଜାଣନ୍ତି, ଅନେକ ସିନେମା ଆଲବମରେ ରେକର୍ଡ କରି ଝଲକ ଦେଖାଇଛନ୍ତି। ସେ ଆଜି ଲିଭର ଜନିତ ସମସ୍ୟାରେ ଜଡ଼ିତ ଅଛନ୍ତି ଆଉ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ହଁ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ଦେହ ଏବେ ସଙ୍କଟାପନ୍ନ ରହିଛି। ଓଡ଼ିଆ ଚଳଚ୍ଚିତ୍ରର ପିଣ୍ଟୁ ହେଉଛନ୍ତି ଜଣେ ଜଣାଶୁଣା ଅଭିନେତା। ଭୁବନେଶ୍ୱରରେ ତାଙ୍କର ଚିକିତ୍ସା କରାଯାଉଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏବେ ଦିଲ୍ଲୀ ନିଆଯାଉଥିବା ଶୁଣିବାକୁ ମିଳୁଛି। ପିଣ୍ଟୁ ନନ୍ଦକୁ ଚିକିତ୍ସା କରିବା ପାଇଁ ବଡ଼ ବଡ଼ ଡାକ୍ତରମାନଙ୍କର ନିହାତି ଆବଶ୍ୟକ। ପିଣ୍ଟୁ ନନ୍ଦକୁ ଚିକିତ୍ସା କରିବାକୁ ହେଲେ ଅର୍ଥ ସାଜିଛି ବାଧକ। ପିଣ୍ଟୁ ନନ୍ଦଙ୍କର ଦିନକୁ ଦିନ ଦେହ ସଙ୍କଟାପନ୍ନ ହେବାରେ ଲାଗିଛି ଆଉ ତାଙ୍କର ଚିକିତ୍ସା ପାଇଁ 2 କୋଟି ଟଙ୍କା ନିହାତି ଆବଶ୍ୟକ। ବର୍ତ୍ତମାନ ପିଣ୍ଟୁ ନନ୍ଦ ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ଟ୍ରିଟମେଣ୍ଟ ହେବେ। ଆର୍ଥିକ ଆବଶ୍ୟକ ବୋଲି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ରର ପିଣ୍ଟୁ ନନ୍ଦ ଭଲ ହୋଇ ଫେରିବା ପାଇଁ ଓଡ଼ିଶାବାସୀ ଓ କଳାକାରମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। Bureau report, Odisha news 5।